ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପଇଁଚକୂଳର ଅଏଡା ଆମ୍ବ ବଗିଚା ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମାତୃବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଭାଗୀରଥି ପ୍ରଧାନ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଭବାନୀ ପ୍ରସାଦ, ଜ୍ୟୋତିଷ ରାୟ, ଯୁବ ବିଜେପି ନେତା ଅର୍ଜୁନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ମାଆମାନଙ୍କ ମଧ୍ୟରେ ଉପସ୍ଥାପନା କରି ସଚେତନ କରାଇଥିଲେ।
ଆଜି ଆମର ଅଇଳା ମଣ୍ଡଳରେ ନାରୀ ଶକ୍ତି ବନ୍ଦନ ଯାତ୍ରା ହୋଇଥିଲା। ଏଇ ନାରୀ ଶକ୍ତି ମଣ୍ଡଳରେ ଆଜି 1000ରୁ ଅଧିକ ଆଜି ମହିଳାମାନେ ଯୋଗ ଦେଇଥିଲେ। ଆଜି ସଫଳ ହେଇଛି। ଆଗାମୀ ଯେଉଁ ନିର୍ବାଚନ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟବାର ପ୍ରଧାନମନ୍ତ୍ରୀ ହେବେ, ଏଥିରେ ନିଶ୍ଚିତ। ସେ ବାବଦରେ ଆଲୋଚନା ମଧ୍ୟ ହେଇଛି ଏବଂ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଭଳି ଭାବରେ ଭାରତବର୍ଷକୁ ଯେଉଁ ସୁଶାସନ ଯୋଗାଇ ଦେବା ସହିତ 140 କୋଟି ଲୋକଙ୍କ ପାଇଁ, ସବୁ ବର୍ଗ ପାଇଁ, ସର୍ବୋପରି ଶେଷରେ ମହିଳା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବାବଦରେ ଏଠି ଆଲୋକପାତ ହେଇଛି। ଆଜିର ଆମର ଜିଲ୍ଲା ସଭାପତି ଠାରୁ ଆମର ମଣ୍ଡଳ ସଭାପତି, ଅନ୍ୟାନ୍ୟ ଯେଉଁ ନେତା ଅଛନ୍ତି, ନେତୃମଣ୍ଡଳୀ, ତାଙ୍କର ବକ୍ତବ୍ୟ ମାଧ୍ୟମରେ ମହିଳାମାନଙ୍କୁ ଉଦ୍ବୋଧନ ଦେଲେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଏଥିରେ ସନ୍ଦେହ ନାହିଁ। ଯେହେତୁ ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଏଭଳି ଭାବରେ ଆମ ଦେଶକୁ ସୁଶାସନ ଦେଉଛନ୍ତି, ଯାହାକି ଏ ଦେଶ ଗୋଟେ ବିଶ୍ୱଗୁରୁ ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଛି।
ସାର୍,
ସେଟା ମୁଁ କହିପାରିବି ନାହିଁ। ସେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଜାତୀୟର ସଭାପତି ନଡ୍ଡାଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ, ନଡ୍ଡାଜୀ ତାଙ୍କର ନିଷ୍ପତ୍ତି ନେବେ ଏବଂ ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେବେ ସବୁ ରାଜ୍ୟମାନେ ଆମେ ବି ମାନିବୁ।
ସାର୍,
ବେଳେ ନିର୍ବାଚନକୁ ଯିବ ଭାରତୀୟ ଜନତା ପାର୍ଟି, ଯେଉଁ ମ୍ୟାନିଫେଷ୍ଟୋ ଦେବ, ମ୍ୟାନିଫେଷ୍ଟୋ ଆପଣ ଜାଣିପାରିବେ।
ଅଏଡା ମଣ୍ଡଳ ତରଫରୁ ନାରୀ ଶକ୍ତି ବନ୍ଦନ ଯାତ୍ରା ସମାବେଶ ହେଇଥିଲା ଆଉ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ଆପଣମାନେ ଜାଣନ୍ତି, ଅଏଡା ଏଇ ଆଖପାଖ ପଞ୍ଚକୁଳ ତଥା ଆଖପାଖରୁ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେଣୁ ଏଇଟା ହେଉଛି ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଆମ ରାଜ୍ୟର ଗର୍ବ ଗୌରବ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଏ ଯେଉଁ ସମାବେଶ ଆପଣ ଦେଖୁଛନ୍ତି, ଏଇଟା ଆହ୍ୱାନ ହେଉଛି ଯେ ମହିଳାମାନଙ୍କୁ କେମିତି ଆଗକୁ ନିଆଯାଇପାରିବ, ପ୍ରତ୍ୟେକ ପରିବାର କେମିତି ସରକାରଙ୍କ ଯୋଜନା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ପାରିବ ଏବଂ ଯେଉଁ ଆପଣ ଉଜ୍ଜଳା ଯୋଜନା ହେଉ, ପ୍ରତ୍ୟେକ ଯୋଜନା ସରକାରଙ୍କର ଯାହା ଆସୁଛି ତା ଭିତରେ ବହୁତ ଗୁଡ଼ିଏ ଲୋକମାନେ ଜାଣିପାରୁନାହାନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମେ ସମସ୍ତ ମହିଳାଙ୍କୁ ଏକତ୍ର କରିପାରୁଛୁ ଏବଂ ଏହା ମାଧ୍ୟମରେ ସରକାରଙ୍କର ଯୋଜନା ପ୍ରତ୍ୟେକ ପରିବାରରେ ପହଞ୍ଚି ପାରିବ ଏବଂ ମହିଳାକୁ ସଶକ୍ତି କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇଟା ତାଙ୍କର ଆହ୍ୱାନ କ୍ରମେ ଆମେ ଆଜି ବହୁତ ବଢ଼ିଆ ହେଲା, ବହୁତ ସଂଖ୍ୟାରେ ଯୋଗ
ଯୁବ ସମାଜସେବୀ ହିସାବରେ ଅର୍ଜୁନ ସାହୁ ବେଶ ପରିଚିତ ଏବଂ ବିଜେପିରେ ବର୍ତ୍ତମାନ ମିଶୁଛନ୍ତି, ତାକୁ ନେଇ କ'ଣ କହିବେ?
ନାଇଁ, ମୋ ଦେଖନ୍ତୁ, ମୁଁ ସାମାଜିକ କର୍ମୀ ହିସାବରେ ବହୁତ ବର୍ଷ ଧରିକି ଆମ ଅଞ୍ଚଳରେ ତଥା ଓଡ଼ିଶାର କୋଣ ଅନୁକୋଣରେ କାମ କରି ଆସୁଛି ଆଉ ଆଜି ବି କରୁଛି। ଆସନ୍ତା ଦିନରେ ବି ମୁଁ ସାମାଜିକ କର୍ମୀ, କିନ୍ତୁ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ, ଯଦି ରାଜନୈତିକ ପ୍ଲାଟଫର୍ମ ମିଳୁଛି, ତେଣୁ ମୁଁ ଅଳ୍ପ ସମୟ ଭିତରେ ମୁଁ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ଆମେ କାମ କରିପାରିବୁ। ତେଣୁ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଶ ନୁହଁ ବା ପୃଥିବୀର ଗୋଟେ ସବୁଠୁ ବଡ଼ ପାର୍ଟି କହିବାକୁ ଗଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ଆମ ଲୋକମାନଙ୍କୁ ନିଶ୍ଚିତ ଭାବରେ ସୁବିଧା, ଲୋକମାନଙ୍କୁ ସହଯୋଗ ଯୋଗାଇ ଦେଇପାରିବୁ। ତେଣୁ ଏଥିରେ କୌଣସି ଇଏ ନାହିଁ। ମୁଦ୍ଦା ରହିବ ଏଇଠି ଡବଲ ଇଞ୍ଜିନ୍ ସରକାର ଦରକାର। ଆଉ ଯାହା ବି ହେଉଛି, ଆମେ ଆଠମଲ୍ଲିକ ଯେଉଁ ଦୀର୍ଘ ବର୍ଷ ଧରିକି ଯେଉଁ ଭଳିଆ ଅବହେଳା, ଅବହେଳିତ, ଅସହାୟ ଅବସ୍ଥାରେ ଅଛି, ତାକୁ ଆମେ ସମସ୍ତଙ୍କ କେମିତି ଆମେ ଆଠମଲ୍ଲିକକୁ ଆଗକୁ ନେଇପାରିବୁ। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ, ଚାଷ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଠମଲ୍ଲିକ ଅବହେଳା ହେଇକି ଅଛି। ତେଣୁ ଆଠମଲ୍ଲିକକୁ ନେବା ପାଇଁ ହେଲେ ଆଠମଲ୍ଲିକକୁ ଗୋଟିଏ ମାନେ ଡବଲ ଇଞ୍ଜିନ୍ ସରକାର, ଆଠମଲ୍ଲିକରେ ପୁରା ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିବର୍ତ୍ତନ।
ଆସୁଛି ନିର୍ବାଚନ, ଯଦି ଅର୍ଜୁନ ସାହୁକୁ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆଶୀର୍ବାଦ କରନ୍ତି, ବିଧାୟକ ପ୍ରାର୍ଥୀ ଦିଅନ୍ତି, କିଭଳି ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି ସେ ବିଷୟରେ କହିବେ?
ନା, ଦେଖନ୍ତୁ, ମୁଁ ସାମାଜିକ କର୍ମୀ ହିସାବରେ ମୁଁ ଗୋଟେ ଲୋକ, ମାନେ ମୁଁ ହେଉଛି ଆଠମଲ୍ଲିକ ମାଟିର ପୁଅ, ଆଉ ଏଇଠି ମୋର ଜନ୍ମ, ଏଇଠି ମୁଁ ସବୁବେଳେ ଅଛି, ଆଉ ମୁଁ କାମ କରିଆସୁଛି। ଆଉ ଯଦି ମୋତେ କାଲି ଯାହା ବି ଦାୟିତ୍ୱ ଦେବେ ଦଳ ତରଫରୁ, ମୁଁ ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ ଅଛି ଯେ 100ରୁ 100% ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କାଲି ଉନ୍ନତି ହେବ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସମସ୍ତେ ତଥା ଆମର ଯେଉଁ ଅସହାୟ ଅବହେଳିତ ଯେଉଁ ଅବସ୍ଥା ଅଛି, ଏଇଟା ନିଶ୍ଚିତ ଭାବରେ ଦୂର ହୋଇପାରିବ।
ଅର୍ଜୁନ ସାହୁ ସଦାବେଳେ।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।